ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସାଙ୍ଗମାନେ ଏମାନେ ବସି ପଡ଼ୁଛନ୍ତି ଗପସପ କରିବା ପାଇଁ, ଆଉ ଜଣେ ପାଠ ପଢ଼ିକି ଆସିକି ତାଙ୍କ ମଝିରେ ବସିଛି। ବାପା ଏଠି ଚାହା ପିଉଛନ୍ତି, ମୋର ଏଠି ଚାହା ବସିଛି। ଏଇ ପୁତୁଲୁ, ଇଏ ତୋର କିଏ? କିଏ ଦୁଇଟି ତେତେ? ଆଉ ଇଏ କିଏ? କେରକ ବୋଉ? ଇଏ ତ ଜେଜେ, ଇଏ ତ ଜେଜେମା। କିସ ନା ଜମା ବି ମାନୁନାହିଁ ଯେ ଇଏ ଜେଜେମା ବୋଲି। ଇଏ ଜେଜେମା, ହଁ, ଇଏ ଜେଜେମା। ଦୁଇଟି ତତେ ଜେଜେମା, ଏ ଜେଜେମା। ଆଉ ଦୁଇଟି ତତେ, ଦୁଇଟି ତତେ ମା ଫ୍ୟାନ୍ ମନା କଲା।
ସେଇ ରୋଗ ଡାକିବୁ, ବୋଉ ଡାକ ହେଲେ ସିଏ ତତେ ମା।
କହୁଛି ପରା ନା, ମୋର ସେଇଟା ବୋଉ, ମୋର ଦୁଇଟି ତତେ ନୁହେଁ, ମୋର ବୋଉ।
ଏଇ ତୁ ଯିବୁ ନା ଅଙ୍ଗନବାଡି? ହାଇ ଆସିଛି, ଚାଲେ।
ସକାଳୁ 7:30 ବେଳକୁ ଅଙ୍ଗନବାଡ଼ି ନା?
ସକାଳୁ।
ଇସ୍।
ଚାଲେ।
ଯା। ହଉ ଯା, ବ୍ୟାଗ୍ ନେଇ ଯା। ମୁଁ ଏଇ ଗାଧେଇ ସାରିକି କହିନି ପାଠ ପଢ଼ିବି ବୋଲି, ତାର ଚାହା ଥଣ୍ଡା ହେଇଯିବ, ପିଇଦିଏ। ସକାଳୁ ସକାଳୁ ସାଙ୍ଗମାନେ ଆମେ ଖାଇବାକୁ ବସି ପଡ଼ୁଛୁ। ମାନେ ଆଜି ଯେହେତୁ ଲାଇନ୍ ଜଲ୍ଦି ପଳେଇ ଯାଇଛି, ପାଣି ଜଲ୍ଦି ପଳେଇ ଯାଇଛି, ସେଥିପାଇଁ କାମ ପୁରା ଜଲ୍ଦି ଜଲ୍ଦି ସରିଯାଇଛି। ତ ମୋ ବୋଉର ମୋର ଏଇଠି ବସି ପଡ଼ୁଛୁ ଖାଇବା ପାଇଁ। ବୋଉ, ଆଜି ଲାଇନ୍ ପଳେଇ ଯାଇଛି, କେର ଲାଗୁଛି ତୋତେ କହ?
ଗରମ କରୁଛୁ।
ମାନେ ଗରମ ଦିନ ଲାଇନ୍ ପଳେଇବାଟା ସାଙ୍ଗମାନେ ସବୁଠୁ ବଡ଼ କଷ୍ଟ। ତ ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଜି ପଖାଳ ନାହିଁ, ଆଜି ଭୁଜା। ଭୁଜା ନା ମୁଢ଼ି ବୋଉ? ଭୁଜା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ଏଇଟା ଗୋଟେ ନୂଆ ଜାଗା, ଆମେ ଯାଇଥିଲୁ ମାନେ ବୋଉର ମୋର କାଁସ ଆସିଲା ବେଳେ ଆଜି ଗୋଟେ ନୂଆ ଜାଗା।
ଫଟୋ ଉଠା।
ଗୋଟେ ଫଟୋ ଉଠେଇମି, ହଉ ଦିଅ।
ବାହା ହେଇକି ଆସୁଥିଲୁ କାହିଁକି? ଏଟା ଫଟୋ ଉଠା।
ଏସ୍।
ତୁ ହାତ ଛାଡ଼, ସେ ହାତ ଫାତ ନ।
ଲୋ ମା, ଆଉ ଥରେ ବାହାଘର ହେଇଗଲା କି? ଖାଇତେ ପିଇତେ ଦବ ତ?
ଏଟା ଡିଜିଟାଲ କରିଦବୁ।
ହଁ।
ପୁରା ଉଡୁଛି ପୁରା।
ଏ ଆଉ ତାହେଲେ ଗହଣା ସବୁ ବନ୍ଧା ପଡ଼ିଥିଲା, ତାହେଲେ ଅଣାଗଲା?
ବନ୍ଧା ପଡିଛି ମୋ ବାହା ମୁକୁଟ।
ଓହୋ।
ଚଲେଇଛୁ, ଭିଡିଓ କର, ଚଲେଇଛୁ ଆଉ।
ହଁ।
ଚଲେଇଛୁ।
ସ୍କୁଲ ଯାଇନୁ କି? ହେଁ? ସକାଳେ ସ୍କୁଲ କି? ସକାଳେ ସ୍କୁଲ ନା?
ଦେଖି ଦେଖି କେରକମ କରୁଛ।
ଭିଡିଓ ତ ଏ ମୋ କକା, ମୋ କକା ଗୋଟେ ସବୁ ଦେଖ।
ସିଏ ବାହୁବଳି।
ହଁ।
ହେଲା।
ଫୁଟାଣିଆ କକା। ସାଙ୍ଗମାନେ, କାକି ଏଇଠି ତାଙ୍କର, ଆମେ ଆସିଲା ବେଳକୁ କାକି ଏଇଠି ତାଙ୍କର ପାର୍ସଲ ନେଉଛନ୍ତି। ଇସ୍ କି ଖୁସି ପାର୍ସଲ ପାଇକି ବାବା। କିସ କିସ ଅର୍ଡ଼ର କରିଥିଲ? ଶାଢ଼ୀ? ହଁ, ନିହାତି ନିହାତି। ଆଉ ଖୋଲିକି ଦେଖ କେମିତି ହେଇଛି। ସିଫନଟା ନା? ରଘୁଆ, ତୁ କାଇଁ ମୁଣ୍ଡ ହାତ ଦେଇକି ଠିଆ ହେଇଛୁ? ମାନେ ଆମେ ଘରକୁ ନ ଯାଇକି ଏଇଠି ଠିଆ ହେଇକି ପାର୍ସଲ ଖୋଲା ଚାଲିଛି। ଦେଖି ଦେଖି କେମିତିଆ ଶାଢ଼ୀଟା ହେଇଛି। ହଁ, ଦେଖି ଦେଖି। ହଁ, ପିଓର ସିଫନଟା ବା ଭଲ ହେଇଛି। କେତେ ଖୁସି, କେତେ ଖୁସି?
ବହୁତ ପୁଚକି ରଖ ଏତେ ସେତେ।
ମୁଁ ସେ କଥା କହୁନି, ଏଇ କପଡ଼ାଟା ବୋଉର ଗୋଟେ ଶାଢ଼ୀ ଥିଲା, ବ୍ଲାଉଜ ପିସ୍ ଅଛି ତ ଅଲଗା ଅଛି ନା ସେଟ୍? ଚલો ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ମାନେ ଜିନିଷ ଦେଖାଉଛି, ଦେଖନ୍ତୁ। କୋଉ ଭଳିଆ ବର୍ଷା, ମାନେ ଅଲଗା ପ୍ରକାର ବର୍ଷା ଆସିଛି। ବୋଉ ଏବେ ଆସିଲା ଆର ଘରୁ, ମାନେ ଏମିତିଆ ମୁଁ ଶୋଇଥିଲି, ମାନେ ପବନ ଏତେ ଜୋରସେ ଦେଲା, ମୁଁ ଉଠି ପଳେଇ ଆସିଲି। ମେନ୍ ସୁଇଚ୍ଟା ପକେଇଦେବା, କାହିଁକିନା ବିଜୁଳି ଘଡ଼ଘଡ଼ି ବି ମାରିପାରେ। ଏତେ ଜୋରସେ ବର୍ଷା ହଠାତ୍ ଆସିଲା ସାଙ୍ଗମାନେ, ବର୍ଷାର କିଛି ପ୍ରଶ୍ନ ହିଁ ନଥିଲା, ହଠାତ୍ ବର୍ଷା ଆସିଲା। ଏଇ ଭିତରେ ତ ଏତେ ଜୋରସେ ବର୍ଷା ହେଇନି, ଏତେ ଜୋରସେ ବର୍ଷା ତ ଏଇ ଭିତରେ ହେଇନଥିଲା। ବର୍ଷା ପକେଇଲେ ସାଙ୍ଗମାନେ କେମିତି ଲାଗେ? ପାଗଟା ପୁରା ମସ୍ତ ଲାଗେ, ଏମିତି ପବନ ଦଉଥିବ, ବସିଥିବୁ ବାହାରେ, ଆଉ ତା ସହିତ ଟିକେ ଗରମ ଗରମ କିଛି ଖାଇବା ହେଇଗଲେ ବଢ଼ିଆ ଲାଗେନି? ବଢ଼ି କିଛି ଗରମ ଗରମ କରିବୁ ନା? ତାମାନେ କରିବା ପାଇଁ ଇଚ୍ଛା ଅଛି। କିଛି ନୁହେଁ, ପକୁଡ଼ି ଫକୁଡ଼ି ହବ ତାହେଲେ।
ଇଚ୍ଛା ହେଉଛି। ପକୁଡ଼ି ଫକୁଡ଼ି ହବ ମାନେ ମୋତେ ହିଁ କରିବାକୁ ପଡ଼ିବ। ତାଠୁ ଭଲ ନ କରିବା, ବସିକି ଆହୁରି ବର୍ଷା ଏନ୍ଜୟ କରିବା। ବର୍ଷା ପକଉଛି, ବିଲେଇ ଦେଖନ୍ତୁ କେତେ ଜୋରସେ ପବନ ଦଉଛି। ମାନେ ମୁଁ ବୁଝିପାରୁନି, ମାନେ କ୍ୟାମେରାରେ କାହିଁକି ଜଣା ପଡ଼ୁନି। ବାକି କ୍ୟାମେରାରେ ଯେତିକି ଜୋରସେ ଜଣା ପଡ଼ୁଛି ନା, ତାଠୁ ଆହୁରି ଜୋରସେ ବର୍ଷା ହେଉଛି। ବର୍ଷା ମାନେ ପବନ ବି ବହୁତ ଜୋରସେ। ମୁଁ ଏଠି ବସିକି କଥା ହେଉଛି ବୋଲି ମନୁ ଭାଇ ଘର ଭାଉଜ, ରୁବି ଭାଉଜ ସେଠି ଠିଆ ହେଇକି ମୋତେ ଦେଖୁଛନ୍ତି। ମୋତେ ଦେଖି ସେଟା ହସୁଥିବ ହେଲା। ସମସ୍ତେ ହସୁଛନ୍ତି ଖାଲି ମୋତେ ଦେଖି। ଶୁଭୁନି ତାଙ୍କୁ କିଛି, ମାନେ ପବନଟା ଯୋଉ ଏତେ ଜୋରସେ ହଉଛୁ, ତାଙ୍କୁ କିଛି ଶୁଭୁନି। ସାଙ୍ଗମାନେ, ମାନେ ମୁଁ ବର୍ଷା ପାଗ ଦେଖିକି ପୁରା ଭଲକି ଶୋଇପଡ଼ିଥିଲି, କିନ୍ତୁ ଏବେ ଉଠିଲା ପରେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। କେଉଁ ହିସାବରେ ଖରା ଦେଖନ୍ତୁ। ମାନେ ମୁଁ ବୁଝିପାରୁନି, ମୁଁ ଶୋଇଥିଲି ବୋଲି ମେଘଟା ମୋତେ ମାନେ ଈର୍ଷା କରିକି ଛାଡ଼ିଗଲା ନା କ'ଣ, ମୁଁ ସେଇଟା ବୁଝିପାରୁନି। ମାନେ ଖରା ସାଙ୍ଗମାନେ ପ୍ରଚୁର, ଏତେ ଜୋର ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ପୁଣି ଖରା। କ'ଣ କହିବୁ ଏ ବର୍ଷାକୁ? ଫାଇନାଲି ସାଙ୍ଗମାନେ, ବସିକି ପୁରୁଣା ଘରେ ପହଞ୍ଚି ଯାଇଛି। ମୋ କାକା ତାଙ୍କର ଏଠି ଶୋଇପଡ଼ିଛନ୍ତି। ବର୍ଷା ପାଗ ଦେଖି ମୁଁ ଠିକ୍ କଥା କହିଥିଲା, ବର୍ଷା ପାଗ ଦିଆଯିବ ନା ଆମ ଘର ସମସ୍ତେ ଶୋଇଯାଇଥିବେ। ଆଉ ଏଠି ପୁରା ଜୋରସୋର ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି ସମସ୍ତେ। ନା, ଲାଗି ପଡ଼ିଛନ୍ତି ସମସ୍ତେ ନୁହେଁ, ମୁଁ ତ ଏବେ ଆସିନି। କାକି ତାଙ୍କର ରୁଟି ତରକାରୀ କରିଥିଲେ, କରୁଛନ୍ତି। ଆଉ ବୋଉ ଲାଗି ପଡ଼ିଛି। କିସ କରୁଛୁ?
ବିରି ଚକୁଳି କରିବି।
ଆଉ ଦେଖିବା ଚିକୁ ଚିଙ୍କି କିସ କରୁଛନ୍ତି। ଲାଇଟ୍ ଦେଖାଯାଉନି। ମାନେ ଆକୁ ଟିକେ ଦେଖନ୍ତୁ, ମାନେ ଇଏ ଏଠି ବସିକି ଖାଉଛୁ, ସେ ସେଠି ବସିକି ମୋବାଇଲ ଦେଖୁଛୁ। ମାନେ ତମମାନଙ୍କର କାମ କିଛି ନାହିଁ।
ୟୋ ୟୋ।
ଆସ, କାମ କରିବା ଆସ।
ତୁ ଯା କାମ କରିବୁ, ତୁ ବଡ଼ ଆମେ ବଡ଼ ଚାକର ରଖିଦେ ତୁ।
ମୁହାଁ ମୁହିଁ ସବୁ ଚଲଉଛନ୍ତି ମତେ। ଭୁଲ ମୋର। ଆଉ ଏ ଆସ୍ପର୍ଦ୍ଧାଟା ମୁଁ ଦେଇଛି ସେମାନଙ୍କୁ। ଯଦି ମୁଁ ନ ଦେଇଥାନ୍ତି, ଆଜ୍ଞା, ମୁଁ ଯଦି ନ ଦେଇଥାନ୍ତି ସେମାନଙ୍କୁ ଏଇ ମୁହଁଟା, ସେମାନେ ମୋତେ ଦେଇପାରିଥାନ୍ତେ କି? ହଉ, ଚାଲନ୍ତୁ ଜଲ୍ଦି ଜଲ୍ଦି। ମୁଁ ସତରେ କିସ କରିବେ? କିସଟା ବିରି ବଡ଼ା ବାବା କରିଥାନ୍ତୁ କାକା କହିଲେ।
ବିରି ଚକୁଳି।
ହଉ, ବୋଉ ଆଜି କେମିତି ବିରି ଚକୁଳି ବନଉଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ କିସ କଲୁ ବୋଉ? କିସ କଲୁ? କିସ କିସ ପକେଇଲୁ? ମୁଁ ତ ଅଧାରୁ ଆସି ପହଞ୍ଚି ତ ଫାଷ୍ଟରୁ ଦେଖେଇଥାନ୍ତି। କିସ କିସ ପକେଇଲୁ?
କ୍ଷୀରି କରିକି ବିରି ପକେଇ।
ଓହୋ, ଆଗେ ମାନେ ଚାଉଳ କ୍ଷୀରି କରାହବ, ଅରୁଆ ଚାଉଳ। ତାପରେ
ବିରି ପକେଇ ଦେଇ
ମାନେ ବିରିକି ବାଟିକି ପକା ହବ, ତାପରେ ଚୁନା ଗୋଳା ହବ। ଗୋଳେଇ ଦେଇ ସାରିଲା ପରେ ଚକୁଳି।
ହଁ, ଫୁଲିଗଲା ପରେ।
ମାନେ ଏବେଟା କରାହବନି କିନ୍ତୁ?
ନା।
ଯେମିତି ଚକୁଳି ପିଠା ହୁଏ ସେମିତି। ଆଉ କାଲି ସକାଳେ ଯାଇକି ମାନେ ଚକୁଳି ପିଠା ହବ ଏଇଟା। ମାନେ ଯେମିତି ମାନେ ଚକୁଳି ପିଠା ହୁଏ, ନର୍ମାଲି ଚକୁଳି ପିଠା ଯେମିତି ହୁଏ ସେମିତି, ଖାଲି ଏକ୍ସଟ୍ରା ଟିକେ ଖାଲି ମାନେ କି ସବୁ ବିରି ପଡ଼ିଛି, ଏଇଆ ତ। କାକି ତାଙ୍କର ଏଠି ତରକାରୀ କରିସାରିଲେଣି। ଏବେ ଆମେ ବିରି ବଡ଼ା କରିବା। ତମେ କର ଆଜି କାକି। ଖରାଟା ଏମିତି ପଡ଼ୁଛି, ଦେଖାଉନି ସେପଟେ। ତମେ କର, ମୋ ଡ୍ୟୁଟି ନୁହେଁ, ମୁଁ କହିଦେବି, ତମେ କରିବ। ହଁ, ସୁଜି ଅଛି ନା?
ସୁଜି ଆମ ଘରୁ ଆଣିକି ଦଉନୁ।
ମୁଁ ଆଉ ଯିମିନି, ତୁ ଯା।
ସଜ କର।
ହଉ ସାଙ୍ଗମାନେ, ସବୁ ଗୁଳେଇ ଗୁଳା ଦେଇଥିନି। ଯେହେତୁ ମୁଁ ଏମିତି ବିରି ବଡ଼ାର ସେପ୍ ଦେଇପାରିଲିନି, ତ କାକାକୁ ବସେଇ ଦେଇଛି। କାକା ଏବେ ଛାଙ୍କିଛନ୍ତି। କି ସେଟା ଲୁଣି ହେଇଛି ହାଲକା ନା ବେଶୀ ହେଇଛି? ଆଉ ଟିକେ ନହେଲେ ସୁଜି ପକେଇ ଗୋଳେଇ ଦେବ ଟିକେ। କକା କହୁଛନ୍ତି ଆଉ ଟିକେ ଟାଣ ହବ ନା। ସାଙ୍ଗମାନେ, ମୁଁ ଯେତେବେଳେ ପୁରୁଣା ଘରୁ ନୂଆ ଘରକୁ ଆସିଲି, ମାନେ ଖରା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇକି ଆସିଥିଲି। ଆଉ ରୋଷେଇ ସରିଲା ବେଳକୁ ମାନେ ଆପଣମାନେ ଦେଖନ୍ତୁ କେଉଁ ହିସାବରେ ବର୍ଷା ପକାଉଛି। ଚିକୁ ଚିଙ୍ଗି ସେଠି ବଦମାସି ହେଉଛନ୍ତି, ବର୍ଷା ବି ପକଉଛୁ। ମୁଁ ବୁଝିପାରୁନି ମୋ ଫୋନରେ ବର୍ଷାଟା କାହିଁକି ଦେଖା ହଉନି। ଚିଙ୍କି ବା, ବର୍ଷା କେତେ ଜୋର ହଉଛୁ?
ଦେଖିଲେ ବର୍ଷା ହଉଛୁ ତ କେତେବେଳେ ଖରା ହଉଛୁ, କେତେବେଳେ ବର୍ଷା ହଉଛୁ, ତ ଜଣା ପଡୁନି। ବର୍ଷା ତା ମନମାନିର କାମ କରୁଛି। ଆଉ ଏଇଠି ବୋଉ ବସିଯାଇଛି। ସାଙ୍ଗମାନେ, ଦିନ ସାରା ଆଜି ଖାଲି ବର୍ଷା ବର୍ଷାରେ କଟିଲା। ଆଉ ଇଏ ଏବେ ମୋତେ କହୁଛୁ ଲୁଚାପୁଚି ଖେଳିବା, ମାନେ ଘର ଲାଇନ୍ ହିଁ ନାହିଁ, ବିରକ୍ତ ଲାଗୁଛୁ।
ଅନ୍ଧାର ମଜା।
ହଁ, ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି। ମା, ତୁ ଉଦା ହଉଛୁ ଚିଙ୍କି ମା। ଏଇପଟେ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହଉଛି। ସାଙ୍ଗମାନେ, ମୋ ବାପା ଏବେ ଡ୍ୟୁଟିରୁ ଆସିଲେ। ମାନେ ଆପଣମାନେ ଗୋଟେ ସିକ୍ରେଟ୍ କଥା ଜାଣିଥିବେ କି ନାହିଁ ମୁଁ ଜାଣିନି, ବାକି ମୋ ବାପା ଡ୍ୟୁଟିରୁ ଆସିବେ ମାନେ ହିଁ ମୁଁ ମୋ ବାପାଙ୍କ ସହିତ ହିଁ ବସିକି ଖାଇମି। ଏଇଟା ନୀତିଦିନିଆ କଥା। ମୁଁ କେବେ ଭିଡ଼ିଓରେ ଆପଣମାନଙ୍କୁ ସେୟାର ହିଁ କରିନାହିଁ। ତ ଏଇଟା ମାନେ ସବୁଦିନ, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ମୋ ବାପାଙ୍କ ସହିତ ଖାଇନଥିମି। ଆଉ ଏଇଠି ମୋ ବାପା ଦେଖୁଛନ୍ତି ସବୁ କିସ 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 ଆଣିଛ ବାପା ଆଜି ହାଟରୁ?
କାକୁଡ଼ି, ଲଙ୍କା, ପିଆଜ, ନାଇଁ, କୁନ୍ଦୁରି ଆଉ କଲରା।
କଲରା। ମୋ ବାପା ଆଜି ହାଟରୁ ଏତେ ସାରା ଜିନିଷ ଆଣିଛନ୍ତି। ବୋଉ, ବାପା କେତେ ଜିନିଷ ଆଣିଛନ୍ତି ଆଜି ହାଟରୁ? ଆ ଖାଇବା ଲୁଣ ଆରପାର ଅଛି। ଚାଲେ ଖାଇବା। ମୋ ବୋଉ ବି ଖାଇବ, କାହିଁକିନା ମୋ ଭାଇ ଆସିବାକୁ ହେଇଯିବ ରାତି 10ଟା, 10:30 ପାଖାପାଖି ହେଇଯିବ। ତ ସିଏ ଆସିଲେ ତ ଆଉ ସେତେ ପର୍ଯ୍ୟନ୍ତ ଭୋକରେ ରହିବାକୁ ତ ସମସ୍ତେ ତ ଭୋକରେ ରହିପାରିବାନି ନା, ତ ସେଥିପାଇଁ ଖାଇଦେବା। ଭାଇ ତାର ଆସିଲେ ଭାଇ ଖାଇବ ଏଥର। ନେଇ ଆ ଭାତ ତୋର। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ସାଙ୍ଗମାନେ, ଆଜି ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣନ୍ତୁ। ସକାଳ 8ଟା ପାଖରୁ ଆମର ଆଜି ପାୱାର କଟ୍ ଥିଲା, ମାନେ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତାପରେ 5ଟା ପାଖରୁ ଏମିତି ବର୍ଷା ହେଉଛୁ, ରାତି ଆସିକି 8ଟା ହେଲାଣି, ଏତେ ପର୍ଯ୍ୟନ୍ତ ବି ଲାଇନ୍ ଦିଆହେଇନି। ତାହେଲେ ଚିନ୍ତା କରନ୍ତୁ ସାଙ୍ଗମାନେ, ମୋ ଫୋନ୍ରେ ଏବେ କେତେ ଚାର୍ଜ ଥିବ। ଆମ ଘରେ ତ ଅଲରେଡ଼ି ସମସ୍ତଙ୍କର ଫୋନ୍ରେ ମାନେ ଚାର୍ଜ ସରିଲାଣି, ମାନେ ପାୱାର କଟ୍ ଥିଲା ବୋଲି ମୁଁ ଯେହେତୁ ଭିଡ଼ିଓ ବନାଉଛି ତ ଚାର୍ଜକୁ ବଞ୍ଚେଇ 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 ଏତେ ପର୍ଯ୍ୟନ୍ତ ରଖିଛି। ଏବେ ଫାଇନାଲି ମୋ ଚାର୍ଜ ସରିବାକୁ ବସିଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।